ଖେଳ ଖେଳିବା, ଖେଳରେ ପଡ଼ିବା, ପ୍ରକୃତିଠାରୁ ଶିଖିବା, ଶିଶୁ ଉଦ୍ୟାନ ଯାଇ ଦୋଳି ଖସଡ଼ାରେ ଖେଳିବା ଶିଶୁମାନଙ୍କ ଏକ ଆଗ୍ରହର କେନ୍ଦ୍ରବିନ୍ଦୁ ସାଜେ ଶିଶୁ ଉଦ୍ୟାନ, ଯାହା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି। ସେଇ ଟଙ୍କା କେଉଁଠି ହୁଏ ବାଟବଣା ତ କେଉଁଠି ହୁଏ ହରିଲୁଟ୍, ଯାହାର ନଗ୍ନ ନମୁନା ଦେଖିବାକୁ ମିଳିଛି ବାଲିମେଳା ଏନ୍ଏସିର ଶିଶୁ ଉଦ୍ୟାନରେ। ଗତ 4/7/2014 ମସିହାରେ ତତ୍କାଳୀନ ବିଧାୟକ ଡମରୁ ସୀସା ଓ ତତ୍କାଳୀନ ନଗରପାଳ ଶୁଭେନ୍ଦୁ ପଟ୍ଟନାୟକଙ୍କ ଦ୍ୱାରା ବିଜୁବାବୁଙ୍କ ନାମରେ ବିଜୁ ପଟ୍ଟନାୟକ ଚିଲଡ୍ରେନ୍ ପାର୍କ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ସନ୍ଧ୍ୟା ସମୟରେ ଶହ ଶହ ପିଲା ଖେଳକୁଦ ପାଇଁ ଯାଉଥିଲେ ମଧ୍ୟ ସେଠାର ପରିସ୍ଥିତି ଦେଖିଲେ ଲାଗିବ ଯେମିତି ଭାଗ୍ୟ ଉପରେ ନିର୍ଭର କରି ପିଲାମାନେ ଯାଆନ୍ତି ସେଠାକୁ ଖେଳିବା ପାଇଁ। କେଉଁଠି ଅଳିଆ ଗଦା ତ କେଉଁଠି ମୁକୁଳା ହୋଇ ପଡ଼ିଛି ବିଦ୍ୟୁତ ତାର, ଆଉ ଅନେକ ଦୋଳି ଅଧଭଗ୍ନ ହୋଇପଡ଼ିଛି। ଘାସ ଗଲିଚାରେ ନାହିଁ ଘାସ କି ପାର୍କରେ ନାହିଁ ଫୁଲ ଗଛ, ଖାଲି ଦେଖିବାକୁ ମିଳେ କୁଢ଼ କୁଢ଼ ଅଳିଆ ଓ ଅନାବନା ଗଛଲତା। ଏମିତିକି ଏହାର ତଦାରଖ କରିବା ପାଇଁ ମଧ୍ୟ କର୍ମଚାରୀ ମଧ୍ୟ ଅଭାବ। ବାଲିମେଳା ଏନ୍ଏସିରେ ଅନ୍ୟ କିଛି ମନୋରଞ୍ଜନର ବ୍ୟବସ୍ଥା ନଥିବା ବେଳେ ଛୋଟରୁ ବଡ଼ ସମସ୍ତେ ନିର୍ଭର କରନ୍ତି ଏହି ପାର୍କ ଉପରେ। ମାତ୍ର ଏହାର ତଦାରଖ କରିବାରେ ବାଲିମେଳା ଏନ୍ଏସି ବିଫଳ ହୋଇଥିବା ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲିମେଳାରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.